ଏଇ ପାଣି ପାଇଁ ଆମେ ସବୁ ରାସ୍ତା ସବୁ ବନ୍ଦ କରିଦେଇଛୁ। ଆମର ପାଇପ୍ ପୋତା ହେଇଛି, ହେଲେ ପାଣି ଆସୁନି। 2 ଦିନ ଖଣ୍ଡେ ଛାଡ଼ିଦେବ, ଆଉ ଛାଡ଼ିବନି। କେତେଥର କହିଲେଣି ଆମେ, କେହି ଶୁଣୁନାହାନ୍ତି। ସେଇ ପାଣି ପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ। ପାଣି ଛାଡ଼ିଲେ ଆମେ ସବୁ ସମସ୍ୟା ସମାଧାନ ହେଇଯିବ। ଆମର ହେଇଗଲାଣି 2-3 ବର୍ଷ ହେଇଗଲାଣି, ଯେତେ କହିନେ ବି ସେମାନେ ତ ଶୁଣୁନାହାନ୍ତି। ଆଉ ପ୍ରଶାସନ ତ କହିଦେବ ଏଇ ଠିକ୍ କରିଦେବ, କାଲି ପରଦିନ ଯାଇକି ଠିକ୍ କରିଦେବ, ଆଉ କରିଦେବେନି। ପାଣି ସମସ୍ୟା ଯଦି ଠିକ୍ ହେବନି, ଆମେ ଏମିତି ଷ୍ଟ୍ରାଇକ୍ କରିକି ବସିଥିବା। ଯେତିକି ଦିନ ସେମାନେ ଠିକ୍ କରିଦେବେନି, ତାହେଲେ ବସିଥିବା ଏମିତି।
ଗ୍ରୀଷ୍ମର ପ୍ରକୋପ ଧୀରେ ଧୀରେ ବଢ଼ି ବଢ଼ି ଚାଲିଥିବା ବେଳେ ବିଭିନ୍ନ ସ୍ଥାନରେ ପାନୀୟ ଜଳର ସମସ୍ୟା ଦେଖାଦେଉଛି। ସେହି କ୍ରମରେ ମୟୁରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ମହୁଲିଆ ଗ୍ରାମରେ ଦୀର୍ଘ ବର୍ଷ ଧରି ଶତାଧିକ ପରିବାରର ଲୋକମାନେ ପାନୀୟ ଜଳ ସମସ୍ୟା ଘେରରେ ରହିଛନ୍ତି, ଯାହାକୁ ନେଇ ଶତାଧିକ ମହିଳାମାନେ ରାସ୍ତାରେ ଧାରଣା ଦେଇ ବସିଛନ୍ତି। ଆଉ ସେମାନଙ୍କ ପାଇଁ ତୁରନ୍ତ ପିଇବା ପାଣିର ବ୍ୟବସ୍ଥା ନହେଲେ ସେମାନେ ରାସ୍ତାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଥିଲେ। ତେବେ ନିର୍ବାଚନ ଆସିଲେ କେବଳ ପ୍ରତିଶ୍ରୁତି ମିଳେ, କିନ୍ତୁ କୌଣସି ସୁଫଳ ମିଳେ ନାହିଁ। ସେପଟେ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଜଳ ଯୋଗାଇ ଦିଆଯିବା ପାଇଁ ପାଇପଲାଇନ୍ ସଂଯୋଗ କେବଳ ନାମକୁ ମାତ୍ର କରାଯାଇଛି। ତେଣୁ ଏହାକୁ ନେଇ ବାରମ୍ବାର ଲିଖିତ ଭାବେ ଅଧିକାରୀଙ୍କୁ ସମସ୍ୟା ବିଷୟରେ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମାଧାନ ହେଉନାହିଁ। ଏପରିକି ଏହି ସମସ୍ୟା ମାସେ କି 2 ମାସର ନୁହେଁ, ଯାହାକି ଦୀର୍ଘ ବର୍ଷ ଧରି ପିଇବା ପାଣିର ଏହିପରି ସମସ୍ୟା ଲାଗି ରହିଥିବା ବେଳେ ପ୍ରଶାସନ ଏଠାରେ କିନ୍ତୁ ଚୁପ୍। ତେବେ ପାଣି ଟାଙ୍କି ତିଆରି ହୋଇଛି, କିନ୍ତୁ ପାଣି ଆସିପାରୁନାହିଁ, ଯାହାକି ସରକାର ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ବି ସ୍ଥାନୀୟ ଅଧିକାରୀଙ୍କ ବେପରୁଆ କାର୍ଯ୍ୟ ପାଇଁ ହଇରାଣ ହେଉଛନ୍ତି ମହୁଲିଆ ଗ୍ରାମବାସୀ। ତେଣୁ ଏଥିପ୍ରତି ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନେ ନଜର ଦେବା ଅତି ଆବଶ୍ୟକୀୟ ହୋଇପଡ଼ିଛି।
ଆମର ପାଣି ବନ୍ଦ, ମାନେ ପାଣି ଷ୍ଟ୍ରାଇକ୍ କରିଛେ। ଆମର ଗାଁରେ 2 ବର୍ଷ ହେଲା ପାଇପ୍ ପୋତା ହେଇଛି, ପାଣି ଆସୁନି। ଆଉ ଆମେ ଏଇଥିପାଇଁ ବନ୍ଦ କରିଛେ ଯେ ଆମର ଏଇଠି ଯେମିତି ଟାଙ୍କି ଗୋଟେ ହଉ। ସବୁଦିନ ତ ଆମେ ଯାଇ ସରପଞ୍ଚକୁ କୁହେ, ସିଏ ବି କିଛି କରିଦେଉନି। ହଁ ସଜେଇଦେବି, ହଁ କରିଦେବି, ଆସିବ, ସେମିତି କୁହନ୍। ଆଉ ଆଜି ଯାଏଁ ପାଣି ଆସିନି, ସେଥିପାଇଁ ଆମେ ଆଜି ଷ୍ଟ୍ରାଇକ୍ କରିଛେ। ସୁବିଧା ଆମର ପାଣି ଦରକାର।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।